କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିକି ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ଗୁଳି ବିନିମୟରେ 5 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ଯବାନ ଶହୀଦ ହୋଇଥିଲେ। 2 ଜଣ ହେଉଛନ୍ତି ଓଡ଼ିଶାର। ଜଣେ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅଙ୍ଗପଡ଼ା ଗାଁର ଏଏସ୍ଓଜି ଯବାନ ଦେବାଶିଷ ସେଠୀ, ବୟସ 27 ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ଅନ୍ତର୍ଗତ ସାନ ଭଦୁଆ ଗ୍ରାମର ସୁଧୀର କୁମାର ଟୁଡୁ, ଯାହାଙ୍କ ବୟସ 28। ଦୁହିଁଙ୍କ ମୃତ୍ୟୁରେ ନିଜ ନିଜ ଜନ୍ମ ମାଟିରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତି 8:30 ବେଳେ ଶହୀଦ ଦେବାଶିଷଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ମରଶରୀର ପହଞ୍ଚିବା ପରେ ଜ୍ଞାତି କୁଟୁମ୍ବ ତଥା ସାଥୀ ସହୋଦରଙ୍କ କାନ୍ଦ ବୋବାଳିରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦେବାଶିଷ ଅମର ରହେ, ଆମ ମାଟିର ଗୌରବ ଦେବାଶିଷ, ତୁମକୁ ଶହେ ସଲାମ ଆଦି ଧ୍ୱନିରେ ସମଗ୍ର ଅଞ୍ଚଳ ଉଛୁଳି ଉଠିଥିଲା। ଅଙ୍ଗପଡ଼ା ଗାଁର ସନାତନ ସେଠୀଙ୍କର ତିନିଟି ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ଦେବାଶିଷ। 8 ବର୍ଷ ହେଲା ଏସ୍ଓଜି ଯବାନ ଭାବେ କାର୍ଯ୍ୟ କରୁଥିଲେ। ପ୍ରଥମେ ସେ ରାଉରକେଲାରେ ନିଯୁକ୍ତି ପାଇଥିଲେ। ଜଣେ ଦକ୍ଷ ପୁଲିସ ଯବାନ ଭାବେ ଗତବର୍ଷ ସେ କଳାହାଣ୍ଡି ପୁଲିସ ଅଧୀକ୍ଷକଙ୍କଠାରୁ ପଦକ ଲାଭ କରିଥିଲେ। 8 ମାସ ତଳେ ଗାଁକୁ ଆସି 5 ଦିନ ରହି ସେ ଫେରି ଯାଇଥିଲେ। ତାଙ୍କର ପରଲୋକ ଖବର ପାଇବା ପରେ ଗ୍ରାମବାସୀ ଶୋକାକୁଳିତ ହୋଇପଡ଼ିଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ପ୍ରମୁଖ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତା ସହ ଶେଷକୃତ୍ୟ ସମ୍ପନ୍ନ ଆଜି ସକାଳେ ତାଙ୍କ ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଳାହାଣ୍ଡି ପୁଲିସ ପ୍ରଶାସନ ପକ୍ଷରୁ ଶହୀଦଙ୍କ ପରିବାରକୁ 70,000 ଟଙ୍କାର ସହାୟତା ଦିଆଯାଇଥିବା ବେଳେ ପରିବାରକୁ ସମସ୍ତ ସରକାରୀ ସହାୟତା ସହ ଚାକିରି ଯେତେ ଦିନ ଥିଲା ସେତିକି ଦିନ ପର୍ଯ୍ୟନ୍ତ ପୁରା ଦରମା ସେମାନଙ୍କ ପରିବାରର ଜଣଙ୍କୁ ଦିଆଯିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ରାଜ୍ୟ ପୋଲିସ ପ୍ରଶାସନକୁ ଦାବି ଜଣାଇବେ ବୋଲି ଆଠମଲ୍ଲିକ ବିଧାୟକ କହିଛନ୍ତି। ଅନୁଗୁଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।